ଦେଖନ୍ତୁ, ଡାଳରେ କେତେ ସୁନ୍ଦର ଚେର ଆସିଛି। ଆପଣମାନେ ବି ଏମିତିକା ବର୍ଷା ସିଜିନରେ ଡାଳ ଲଗାଇ ପାରିବେ। ଆପଣ ଯଦି ଠିକ୍ ସମୟରେ ଠିକ୍ ବଗିଚାର କାମ କରିବେ, ତା'ର ପରିମାଣ କେତେ ସୁନ୍ଦର ଆସିଥାଏ। ମାନେ ମନ୍ଦାର ଡାଳ ଲଗାଇବା ଠିକ୍ ସମୟ ହେଉଛି ବର୍ଷା ଦିନ ଏବଂ ଫେବୃଆରୀ ମାସ। ଆଉ କିଛି ଡାଳ ଲଗାଇବା ପାଇଁ କିଛି କଥାର ଧ୍ୟାନ ରଖିବେ, ସବୁ ପ୍ରକାରର ଗଛ ଡାଳ ଆପଣ ଲଗାଇ ପାରିବେ। ଆପଣ ଯେତେବେଳେ ଡାଳ ନେଉଛନ୍ତି, ପେନସିଲ୍ ସାଇଜ୍ର ଡାଳ ନେବେ। ତାକୁ ଆମେ 4ରୁ 5 ଇଞ୍ଚ ଭିତରେ କାଟିବା। ଏଇସବୁ ଗୁଡ଼ିକୁ not କୁହାଯାଏ। ଏଇଟା not, ଏଇଟା not, ଏଇଟା not. ଆମେ ଡାଳ କେମିତି କାଟିବା ନା ଏଇ ନଟ୍ର ତଳ ଜାଗାରୁ ହିଁ କାଟିବା, ତିର୍ଛା କଟ୍ରେ କାଟିବେ। ନଟ୍ର ତଳ ଜାଗାରେ ତିର୍ଛା କଟ୍ କାଟିଲେ 4 ଇଞ୍ଚ ନେବା, ମାନେ ଏଇ ଜାଗାରେ ସିଧା କାଟିବା। ଏଇସବୁ ପତ୍ର ଗୁଡ଼ିକୁ ସଫା କରିଦେବେ। ଡାଳରେ ସବୁ ପତ୍ର ସଫା କରିଦେବେ। ଡାଳର ଏଇ ତଳ ଜାଗାକୁ ତିର୍ଛା କଟରେ କାଟିବେ ଆଉ ଉପର ଜାଗାକୁ ସିଧା କଟରେ କାଟିବେ। ଏଇସବୁ ଗଣ୍ଠି ଜାଗା 2ରୁ 3ଟି ଗଣ୍ଠି ମାଟି ତଳକୁ ଯିବ। ଏଠାରେ ମୁଁ ଏକ ଭାଗ ମାଟି, ଏକ ଭାଗ ବାଲିର ବ୍ୟବହାର କରିଛି। ଡାଳକୁ ଏଇ ଗୋଟେ not, ଦୁଇଟା not, ତିନିଟା not ମାଟି ତଳକୁ ଦେବେ। ଗୋଟେ, ଦୁଇଟା, ତିନିଟା not ମାଟି ତଳକୁ ଦେବେ। ଆପଣ ଏଠାରେ ଚାହିଁବେ ତ ରୁଟିନ୍ ହରମୋନ୍ ବି ବ୍ୟବହାର କରିପାରିବେ। ଏଠାରେ ମୁଁ ଏଲୋଭେରାର ଜେଲ୍ ବ୍ୟବହାର କରିଛି। ଏଇଠି ଏମିତି ଏଲୋଭେରା ଜେଲ୍ ଦେବେ। ତାପରେ ହାତରେ ଏମିତି ଗୋଟେ ଗାତ କରି 2ରୁ 3ଟା ଗଣ୍ଠି ମୁଁ ମାଟି ଭିତରେ ଦେଇଛି। ତାପରେ ଏଇଟାକୁ ଏମିତିକା ପୋତି ଦେବେ, ଏଇଟାକୁ ମାଟିକୁ ଥାପିଦେବେ। ଡାଳ ଲଗାଇ ସାରିଲା ପରେ ଭଲ ଭାବେ ପାଣି ଦେଇଦେବେ। ଆଉ ଡାଳର ଏଇ ଉପର ଜାଗାରେ ନେଲ୍ ପଲିସ୍ ଦେଇଦେବେ, କାହିଁକି ନା ଏଇ ଉପରରେ ଡାଳଟି ପଚିବନି କିମ୍ବା ନଷ୍ଟ ହେବ ନାହିଁ। ଧୀରେ ଧୀରେ ପାଣି ଦେବେ। ଡାଳକୁ ଆପଣ କେମିତିକା ପାଣି ଦେବେ ନା ହେଉଛି ଜୋରସେ ଦେବେନି, ଧୀରେ ଧୀରେ ପାଣି ଦେବେ। ଆପଣ ଯେଉଁ ଯନ୍ତ୍ର ବ୍ୟବହାର କରୁଛନ୍ତି, ସେଇ ଯନ୍ତ୍ରକୁ ଭଲ ଭାବେ ସାନିଟାଇଜର୍ କରିଦେବେ। ଡାଳକୁ ଯେତେବେଳେ ପାଣି ଦେଇ ସାରିଲା ପରେ ସବୁବେଳେ ଛାଇ ଜାଗାରେ ରଖିବେ, ଖରା ଜାଗାରେ ରଖିବେ ନାହିଁ। ସବୁବେଳେ ଧ୍ୟାନ ଦେବେ ଯେ ମାଟି ଯେମିତିକା ଶୁଖିଯିବନି। 30 ଦିନ ହେଇଯିବ ମନ୍ଦାର ଡାଳ ଲଗେଇଥିଲି। ଦେଖନ୍ତୁ, ଡାଳରେ କେତେ ସୁନ୍ଦର ଚେର ଆସିଛି। ଆପଣମାନେ ବି ଏମିତିକା ବର୍ଷା ସିଜିନରେ ଡାଳ ଲଗାଇ ପାରିବେ। ଆଖପାଖରୁ ଯେକୌଣସି ଗଛର ଡାଳ ଆପଣ ଏହି ଉପାୟରେ ଲଗାଇ ପାରିବେ।